କାଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲା ସୋହେଲାକେ ଆସୁଛନ୍। ଯେନ୍ ଇନପୁଟ ସବସିଡିର ପ୍ରତିଶ୍ରୁତି ଦେଇକରି ବିଜେପି ସରକାରରେ ଆସିଥିଲା, ସେଟାକେ ପାଳନ କରବାର ଲାଗି କାଲି ସେନ ଘୋଷଣା ଯେନ୍ କରିଥିଲେ, ତାହାକେ କାର୍ଯ୍ୟରେ ପରିଣତ କରବାର ଲାଗି ଆସୁଛନ୍ ସୋହେଲାକେ। ସେଥିଲାଗି ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ସରି ସାରିଛେ। କିନ୍ତୁ ଜିଲ୍ଲାରେ ଯେନ୍ ଧାନ କିଣା ବିକାକେ ନେଇକରି ଯେନ୍ ପେଡି ପ୍ରକ୍ୟୁରମେଣ୍ଟର ସିଷ୍ଟମ ରହିଛେ, ସେଟାକେ ନେଇକରି ବିରୋଧ ଦେଖବାର୍କେ ମିଲୁଛେ। ମଣ୍ଡି ମାନେ ଯେନ୍ ପ୍ରକାରର ଧାନ କିଣା ବିକା ଆଜ 15-17 ଦିନ ହେଇଗଲାନ ଆରମ୍ଭ ହେଲା ପରେ, ଯେନ୍ ପ୍ରକାର ଧାନ କିଣା ବିକା ହେବା ସୁସ୍ତି ଦେଖା ଦଉଛେ, ସେଟାକେ ନେଇକରି ଆଜି ଇନ ଚାଷୀମାନେ ଆନ୍ଦୋଳନରତ ହେଇଛନ୍। ଆଜି ଆସିକରି ତାଙ୍କର ବିରୋଧ ପ୍ରଦର୍ଶନ କରୁଛନ୍ ବରଗଡ଼ ଗାନ୍ଧୀ ଛକରେ। କଲା ବ୍ୟାଜ ପିନ୍ଧିଛନ୍। କାଣା ରହିଛେ ଧାନ କିଣା ବିକାକେ ନେଇକରି ସମସ୍ୟା, ତାଙ୍କଠୁ ଆମେ ଶୁଣମା।
ନା ସୁଶୀଲ କୁମାର ସାହୁ, ସଭାପତି, ଜୟ କିଷାନ ଆନ୍ଦୋଳନ ବରଗଡ଼।
କାଣା ସମସ୍ୟା ରହିଛେ ଯେ ଏଇଟା କଲା ବ୍ୟାଜ ପିନ୍ଧିଛନ୍ ଆପଣମାନେ?
ଆସନ୍ତାକାଲି ବରଗଡ଼ ଜିଲ୍ଲାକେ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଗସ୍ତ ଅଛେ। ଆମେ ଜଣାବାର ଲାଗି ଚାହୁଁଛୁ ଯେ ବରଗଡ଼ ଜିଲ୍ଲାରେ ଧାନ ବିକ୍ରି ଠିକ୍ ଠାକ୍ ନାଇଁ ଚାଲବାର। ଆମେ ଜଣାବାର ଲାଗି ଚାହୁଁଛୁ ଯେ ବରଗଡ଼ ଜିଲ୍ଲାରେ କୌଣସି ଗୋଟେ ବି ମାର୍କେଟରେ ଫୁଡ ପଲିସି ସିଷ୍ଟମରେ ଧାନ ବିକ୍ରି ନାଇଁ ହେବା। ଏଇ ଯେନ୍ 800 ଟଙ୍କା ବୋନସ୍ ଦଉଛନ୍ ସରକାର, ନବନିର୍ବାଚିତ ସରକାର, ଆମେ ତ ସ୍ୱାଗତ କରୁଛୁ ଆମ ସଂଗଠନ ତରଫରୁ। କିନ୍ତୁ 800 ଟଙ୍କା ବଦଳରେ ଚାଷୀକୁ ଯେ ଫେର ଅନ୍ୟ ରାସ୍ତାରେ ଶୋଷଣ କରାଯିବା, ଏଇଟା ତାର ପ୍ରତିବାଦରେ ଆମେ ଆଜି ତାମାନେ ଆଜି ଆମେ ଧାରଣା କାର୍ଯ୍ୟକ୍ରମ କରିଛୁ। ଆଉ ଆମେ ଦାବି କରୁଛୁ, ପ୍ରଶ୍ନ କରୁଛୁ ମୁଖ୍ୟମନ୍ତ୍ରୀଙ୍କୁ ଯେ ଗ୍ରେନ୍ ଏନାଲାଇଜର ମେସିନ୍ କାହା ସ୍ୱାର୍ଥରେ? ଗଲା ବର୍ଷ, আগର ବର୍ଷ ଇ ମେସିନ୍ ଲାଗୁଛି, ଛତିଶଗଡ଼ରେ ମେସିନ୍ ଲାଗବା, କିନ୍ତୁ ଓଡ଼ିଶାରେ ଇ ମେସିନ୍ କାହା ସ୍ୱାର୍ଥରେ? ନମ୍ବର 1। 2 ନମ୍ବରରେ ଯେହେତୁ ବିଧି ବ୍ୟବସ୍ଥା ଅଛି, ସରକାର ତରଫରୁ ପ୍ୟାକେଟର ବ୍ୟବସ୍ଥା କରିବା କଥା, ମିଲ୍ ବାଲା କାହିଁକି ପ୍ୟାକେଟ ଦେବା ଚାଷୀକି, କେନ୍ ସ୍ୱାର୍ଥରେ ସେଟା? ଏବଂ 3 ନମ୍ବରରେ ଟୋକନ ବ୍ୟବସ୍ଥା ଯେନ୍ ଅବ୍ୟବସ୍ଥା ହେଲେ କିମ୍ବା ଟୋକନର ଯେନ୍ ସିଷ୍ଟମ ଭୁବନେଶ୍ୱରରେ ଅଛି, ତାକୁ ସେଣ୍ଟ୍ରାଲାଇଜ କରି ନେଇଛନ୍। ଆଗ ଯେନ୍ ଡିଏଲପିସି ଥିଲା, ଡିଏଲପିସି କାହାର, ମାନେ ଏସ୍ଏଲପିସି କାହାର ସ୍ୱାର୍ଥ, ଡିଏଲପିସି କାହିଁକି ନେବା? ଆଜି ଦେଖୁନ୍, ଧାନ ଅମଲ 50-60% ସରିଲାନ, କିନ୍ତୁ ତାମାନେ 10% ଟୋକନ ନୁହେଁ ଆସି। ଚାଷୀମାନେ ଧାନ ରଖବେ କେନୁ? ଇଆଡ଼େ ବାରମ୍ବାର ତାମାନେ ବର୍ଷା ହଉଛେ, କାଣା ହଉଛେ। ତ ଇଏ ଯେ ତିନିଟା ବ୍ୟବସ୍ଥା ମୁଖ୍ୟ କରି, ମାନେ ଆପଣଙ୍କ ପ୍ୟାକେଟ ଅବ୍ୟବସ୍ଥା, 2 ନମ୍ବରରେ ଗ୍ରେନ୍ ଏନାଲାଇଜର ଜରିଆରେ ଲୁଟ୍ ଏବଂ 3 ନମ୍ବରରେ ଆପଣଙ୍କ ଟୋକନ ଅବ୍ୟବସ୍ଥା, ତିନିଟା ମାନେ ପ୍ରଶ୍ନ କବାଲି ଆମେ ଧାରଣାରେ ବସିଛୁ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ଆପଣ ଛତିଶଗଡ଼ ଯାଉନ୍, ଦେଖି ଆସିବେ, ମାତ୍ର 20 କିଲୋମିଟର ସୋହେଲାରୁ, କିନ୍ତୁ ବରଗଡ଼ ଜିଲ୍ଲାରେ ଧାନ ବିକ୍ରି ଠିକ୍ ଠାକ୍ ନାଇଁ ହେବାର, ଆପଣ ଜାନୁନ୍ ଏବଂ ସମୟ ଅଛେ, ସମୟ ଅଛେ, ଆପଣ ଠିକ୍ ଠାକ୍ କରୁନ୍। ଆଉ ଆମେ ଯେନ୍ ଦାବି କରୁଛୁ ଆଜି, ମାନେ ଆମେ ତ ଲିଫଲେଟ୍ ବି ବାଣ୍ଟୁଛୁ, ଆପଣ ଏଇଟା ମାନେ ଆପଣଙ୍କର ମିଡ଼ିଆ ମାଧ୍ୟମରେ ଜାଣୁନ୍ ଏବଂ ସମାଧାନ କରୁନ୍। ଖାଲି ଘୋଷଣା କରୁନ୍, ମିଲ୍ ବାଲା କେନ୍ସି ମାର୍କେଟ ଏଣ୍ଟ୍ରି ନ କରେ, ବେପାରୀ ଏଣ୍ଟ୍ରି ନ କରେ, କଟିଂ ସଟିଂ ନା ହୁଏ, ଆଉ ପ୍ୟାକେଟ ଠିକ୍ ସେ ପାଇବା ଚାଷୀ, ଆଉ ମାନେ ଯେନ୍ ଦିନ ମାର୍କେଟ ଚାଷୀ ଆନବା, ସେ ଦିନ ଧାନ ବିକ୍ରି ହେବା, ଏଇଟା ଖାଲି ଘୋଷଣା କରୁନ୍ ମୁଖ୍ୟମନ୍ତ୍ରୀ, ଏଇଟା ଆମେ ଆହ୍ୱାନ କରୁଛୁ ମୁଖ୍ୟମନ୍ତ୍ରୀ।
ବିଜୁ ଜନତା ଦଳର ସରକାର 24 ବରଷ ଧରିକରି ଚଲଲା, 100 ଟଙ୍କା ଇନପୁଟ ସବସିଡି ବୋନସ ଦେବେ ବୋଲିକରି କହିଥିଲେ, କିନ୍ତୁ ଦେଇ ନା ପାରଲେ। 3100 ଟଙ୍କା ଯଦି ଇନପୁଟ ସବସିଡି କେ ମିଶେଇ କରି ବିଜେପି ସରକାର ଯଦି ଦେମି କହୁଛେ, ତାହେଲେ ଯେନ୍ ଜାଗାରେ 3100 ଟଙ୍କା ଚାଷୀ ପାଉଛନ୍ ବେଲେ ସେମାନେ କାଁ ହେଲା ଯେ ଠନ୍ ଠନ୍ ଧାନ ନାଇଁ ମାଗବେ?
ନାଇଁ, କୁହାଯିବେ। ଆମେ ସ୍ୱାଗତ କହିଲି ପରେ ଆମେ ସ୍ୱାଗତ କରୁଛୁ ଯେ 800 ଟଙ୍କା ବୋନସ୍ ଦେଇଛନ୍, କେନ୍ସି ସରକାର ନାଇଁ ଦେଇଥାଇ, 24 ବର୍ଷ ସରକାର ଦେଇଛନ୍, ଆମେ ଚାଷୀ ସଂଗଠନ ତରଫରୁ ସ୍ୱାଗତ କରୁଛୁ। କିନ୍ତୁ ଆପଣ 800 ଟଙ୍କା ଦେଲେ ବୋଲିକିରି 300 ଟଙ୍କା ଲୁଟ୍ କରିନେବେ, ହେଟା କେନ୍ ପ୍ରକାର ତାମାନେ? ତେଣୁକରି ଚାଷୀମାନେ 800 ଟଙ୍କା ପାଇଲେ ଯେତିକି ଖୁସ୍ ହେବେ, ଆପଣ ଆଉ ଟିକେ ଯଦି ବିଧି ବ୍ୟବସ୍ଥା ଠିକ୍ କରିବେ ବୋଲେ ଆଉ ଖୁସ୍ ହେବେ ଚାଷୀମାନେ। ତ ତେଣୁକରି ଫୁଡ ପଲିସି ଆମେ କେନ୍ ଯିମା?
ନାଇଁ, ସରକାର କାଣା କହୁଛେ? ସରକାର କହୁଛେ କି 17% ଏଫଏକ୍ୟୁ ହେବାର କଥା, ସେଟାକେ ଆମେ ଗ୍ରହଣ କରୁ ବୋଲିକରି ତାର ଲାଗି ସେ ମେସିନଟେ ବସଉଛେ।
ନିଶ୍ଚିତ ଭାବେ, କିନ୍ତୁ ଗ୍ରେନ୍ ଏନାଲାଇଜର ମେସିନ୍ ସେଟା ମୋଟେ ତାମାନେ ଆବଶ୍ୟକ ନାଇଁ। ଆପଣ ସବୁ ନନ୍ ଏଫଏକ୍ୟୁ କରବାର ଲାଗି ଗୋଟେ ଯୋଜନା, ଗ୍ରେନ୍ ଏନାଲାଇଜର ମେସିନରେ ନନ୍ ଏଫଏକ୍ୟୁ। ଆପଣ ଛତିଶଗଡ଼ ଦେଖୁନ୍ ଆଜ୍ଞା, ବିନା ମେସିନ୍ ହଉଛି, ସେନୁ ତ ବିଜେପି ସରକାର ଅଛି, ଇନୁ ବି ବିଜେପି ସରକାର ଅଛି, ସେନୁ କାହାକୁ ନେଲା ଗ୍ରେନ୍ ଏନାଲାଇଜର ମେସିନ୍? ଆମେ କାହିଁ ଯାଇଥିଲୁ ମଣ୍ଡି ବୁଲି, ଦୁଇ ତିନିଟା ମଣ୍ଡି ବୁଲି, ବହୁତ ସୁନ୍ଦର ବ୍ୟବସ୍ଥା ଅଛି, ଚାଷୀମାନେ ଖୁସ୍ ଅଛନ୍ତି। ଆମେ କହୁଛୁ ଛତିଶଗଡ଼ ମଡେଲ ପ୍ରୟୋଗ କରାଯିବ ଓଡ଼ିଶା, ସ୍ୱାଗତ କରିବୁ ସେଟା।
ଆମର ସାଙ୍ଗେ ଇହାଦେ ଘରବନିଆ, ତାଙ୍କରନୁ ବୁଝମା ଆଜ୍ଞା, ସମସ୍ୟା ଚାଷୀମାନଙ୍କର। ଚାଷ ବିଭିନ୍ନ ଜାଗାରେ ଚାଲିଥିବା ମୁଖ୍ୟମନ୍ତ୍ରୀ ବିଜେପି ସରକାର ପ୍ରତିଶ୍ରୁତି ଦେଇକରି ଆସିଥିଲା 800 ଟଙ୍କା, 3100 ଟଙ୍କା ଦେବ ବୋଲିକରି, ଆଜି ସେଟାକେ କାର୍ଯ୍ୟରେ ପରିଣତ କରବାର ଲାଗି ଆସୁଛନ୍। ପ୍ରତିକ୍ରିୟା କାଣା ରହିବା ପହଲା?
ମୁଇଁ ହର ବନିଆ, ଜୟ କିଷାନ ଆନ୍ଦୋଳନ ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ଜୟ କିଷାନ ଆନ୍ଦୋଳନ ତରଫରୁ ଆଜି ଆମେ ବରଗଡ଼ ଗାନ୍ଧୀ ଛକରେ କଲା ବ୍ୟାଜ୍ ପିନ୍ଧିକରି ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ପ୍ରତିବାଦ କରୁଛୁ ଆଉ ମୁଖ୍ୟମନ୍ତ୍ରୀ ଗୋଟେ ଆହ୍ୱାନ କରୁଛୁ ଯେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଓଡ଼ିଶାରେ କୌଣସି ସରକାର ଆମକୁ ଏବେ ତକ ଧାନରେ ଟଙ୍କାଟେ ବୋନସ୍ ଘୋଷଣା ନାଇଁ କରିଥାଏ। ନବୀନ ପଟ୍ଟନାୟକ ସରକାର ସହେଲାରେ ଘୋଷଣା କରିଥିଲେ, ସେଟା ନାଇଁ ଦେଲେ ଆମକୁ। କିନ୍ତୁ ଏଇ ଯେନ୍ 800 ଟଙ୍କା ଦଉଛି, ସେଟା ବହୁତ ଐତିହାସିକ ପଦକ୍ଷେପ। କିନ୍ତୁ ମାର୍କେଟ ମାନକେ ଆପଣ ବରଗଡ଼ ଜିଲ୍ଲାରେ ଯଦି ମାର୍କେଟ ମାନକେ ଯିବେ, ଓଡ଼ିଶା ସରକାର ଗୋଟେ ନୂଆ digital grain analyser machine market ମାନକେ ଆନିଛନ୍। ଆଉ ସେଇ ମେସିନଟା ଆମର ଅଞ୍ଚଳର ସବୁ ଧାନକେ ନନ୍ ଏଫଏକ୍ୟୁ ପ୍ରମାଣିତ କରିଦଉଛି। ସେଟା ଗୋଟେ ସ୍କାନର ମେସିନ୍, ସବୁ ଧାନକେ ଯେନ୍ ନନ୍ ଏଫଏକ୍ୟୁ କରିଦଉଛି, ଆପଣ ଆଇନ ସମ୍ମତ କରିଦଉଛନ୍ ଯେ କଟନୀ ଛଟନୀ ମାର୍କେଟରେ ହେବା, ଆପଣଙ୍କର ଧାନ ଏଫଏକ୍ୟୁ ନୁହେଁ। ଇ ପ୍ରକାର ଯେନ୍ ଗୋଟେ ମେସିନ୍ ଆନିଛନ୍, ସେ ମେସିନ୍କେ ସେ ପ୍ରତ୍ୟାହାର କରବାର ଘୋଷଣା କରୁନ୍। ଦ୍ୱିତୀୟରେ ଯେ ଡିଏଲପିସି ଅଛି, ଆଗରୁ ଡିଏଲପିସି ଥିଲା। ଡିଏଲପିସି ସମୟରେ ଯାହା ଟୋକନ ସମସ୍ୟା, ଅନ୍ୟାନ୍ୟ ସମସ୍ୟା ଥିଲା, ଆମେ କଲେକ୍ଟର ଯାଇକରି, ସିଏସ୍ଓ ନିକେ ଯାଇକରି ତାର ସମାଧାନ କରିପାରୁଛୁ। ଏବେ ସେଟାକେ ବିଜେଡି ସରକାର ଏସ୍ଏଲପିସି କରିଦେଲା। ଆପଣ କହିଥିଲେ ଯେ ଆମେ କଲେକ୍ଟରଙ୍କୁ ସେ ପ୍ରକାର କ୍ଷମତା ଦେମୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଦେଖୁଛୁ ଡିଏଲପିସି ବା କଲେକ୍ଟରଙ୍କୁ ସେ ପ୍ରକାର କୌଣସି କ୍ଷମତା ଦିଆଯାଇ ନାହିଁ। ଡିଏଲପିସି କେ କାର୍ଯ୍ୟକ୍ଷମ କରାଯାଉ। ଆମର 3 ନମ୍ବର ଦାବି ହେଲା କି ଛତିଶଗଡ଼ରେ ଯେନ୍ ପ୍ରକାର ମାର୍କେଟ ବ୍ୟବସ୍ଥା ଚାଲିଛି, ଯେ ବସ୍ତା ସେ ଜାଗାରେ ଚାଷୀମାନଙ୍କୁ ସରକାର ଦଉଛି, ସେ ପ୍ରକାର ସେ ଜାଗାରେ ବିଜେପି ସରକାର ଅଛି, ଇନୁ ବି ବିଜେପି ସରକାର ଆପଣଙ୍କର ଅଛି। ସେନୁ କାଁକରି ଗୋଟେ ବ୍ୟବସ୍ଥା ଚାଷୀମାନେ ଖୁସି ଅଛନ୍, ଇନୁ କାଁକରି ଚାଷୀମାନେ ଦୁଃଖୀ ଅଛନ୍? ସେନୁ ବି 3100 ଟଙ୍କା ପାଉଛନ୍, ସୁରୁଖୁରୁରେ ବିକୁଛନ୍। ଇନୁ କାଁକରି ଆମେ 3100 ଟଙ୍କା ପାଇମୁ, 300 400 ଟଙ୍କା ମିଲ୍ ବାଲା ମାନଙ୍କର, ଏଜେଣ୍ଟ ମାନଙ୍କର ନାଁରେ ଆମେ ଲୁଟେଇ ହେମୁ? ସେ ପ୍ରକାର ଛତିଶଗଡ଼ ବ୍ୟବସ୍ଥା କରୁନ୍ ଆଉ ବସ୍ତା ଦେଇକରି ସେ ପ୍ରକାର ବ୍ୟବସ୍ଥା ଯଦି ନାଇଁ କରବେ, ଆଗାମୀ ଦିନରେ ବରଗଡ଼ ଜିଲ୍ଲା ହଉଛେ ଧାନର ବା ଓଡ଼ିଶାର ଭାତହାଣ୍ଡି। କେବଳ ଓଡ଼ିଶାର ଭାତହାଣ୍ଡି ନୁହେଁ, ଏଇଟା ଓଡ଼ିଶା ବରଗଡ଼ ହଉଛେ ଆନ୍ଦୋଳନର ଗୋଟେ ଗଡ଼। ଆଉ ସେ ପ୍ରକାର ବ୍ୟବସ୍ଥା ଯଦି ସରକାର ନାଇଁ କରବେ, ଆଗାମୀ ଦିନରେ 2002-3 ମସିହାରେ ଯେନ୍ ପ୍ରକାର ଆନ୍ଦୋଳନ ହଉଥିଲା, ରାସ୍ତାରେ ରଖିକି ଚାଷୀମାନେ ଧାନ ଆନ୍ଦୋଳନ କରୁଥିଲେ, ସେ ପ୍ରକାର ଆନ୍ଦୋଳନ ବରଗଡ଼ ଜିଲ୍ଲାରେ ଫେର ଥରେ ଆମର ସଂଗଠନ ତରଫରୁ କରାଯିବ।
ତ ଯେତେବେଲେ ଆପଣ ଟୋକନର ବ୍ୟବସ୍ଥା ଯେନ୍ କହୁଛନ୍ କି ଯାର ଅମଲ ହେଇଯାଇଛେ, ତାରପରେ ତାକେ ଡେରିରେ ଟୋକନ ମିଲିଛେ, ସେଟା ବୁଝି ହଉଛେ। ସେଟା ସେଣ୍ଟ୍ରାଲାଇଜ ସିଷ୍ଟମ ଯେନ୍ କରିଛନ୍, ତାହାକେ ଆପଣ କହୁଛନ୍ କି ଡିସେଣ୍ଟ୍ରାଲାଇଜ ସିଷ୍ଟମ କରୁ ବୋଲିକି, ସେଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଯେତେବେଲେ ଆପଣ ଧାନର ମାନର କଥା କହୁଛନ୍, ଯେତେବେଲେ ଗୋଟେ ଫିକ୍ସେସନ ଅଛେ, ଗୋଟେ ମାନ 17% ଏଫଏକ୍ୟୁରେ ସେମାନେ ଧାନ ନେବେ ବୋଲିକରି, ତ ଯଦି 100 ଟଙ୍କା ଗୋଟେ ସରକାର ଘୋଷଣା କରିକି ଦେଇ ନା ପାରିଲା, ତାର ଏଗେନଷ୍ଟ ଚାଷୀମାନେ ଦେଇଛନ୍, ଆର୍ ସେମାନେ ଯେନ୍ ବିଜେପି ସରକାର ପ୍ରତିଶ୍ରୁତି ଦେଇଥିଲା 3100 ଟଙ୍କା ଦେବୁ ବୋଲିକରି, ଆର୍ ଯେତେବେଲେ 3100 ଟଙ୍କା ଦେବା ଲାଗି ରାଜି ଅଛେ, ତ ସେ ବି ତ ଚାହେବା କି ଯେନ୍ ମାନ ଫିକ୍ସ କରାଯାଇଛେ, ସେ ମାନରେ ଧାନ ଆସୁ, ଆର୍ ସେଇ ହିସାବେ ସେ ଇଏ କରବା, ଉଠାବା ବୋଲିକରି। କାରଣ ପଇସା ବି 3100 ଟଙ୍କା ଦଉଛେ କି ଆଗରୁ ନାଇଁ ଦେଇଛି।
ଏଇଟା ଯେନ୍ 800 ଟଙ୍କା ଇନପୁଟ ସବସିଡି ବୋନସ୍ ଦଉଛନ୍, ସରକାରଙ୍କୁ ଦୟା ନାଇଁ କରବା। କୃଷକ ଆନ୍ଦୋଳନର ଅନେକ ଦିନର ଦାବିର ଫଳରେ ଆଜି ସରକାର ସେଟା ଦେବାର ଲାଗି ବାଧ୍ୟ ହେଇଛି। ନଚେତ ସେମାନେ ଗଲା ନିର୍ବାଚନରେ ତ ଗାଁକେ ଢୁକି ନାଇଁ ପାଇଥିଲେ। ସେ ପ୍ରକାର ବାତାବରଣ ବରଗଡ଼ ଜିଲ୍ଲାରେ ଓ ପଶ୍ଚିମ ଓଡ଼ିଶାରେ ଥିଲା। ଆମେ ଦ୍ୱିତୀୟ କଥା କହିମୁ ଯେ ଏଫଏକ୍ୟୁର ଗୋଟେ ମାନ ଅଛି, ସେଥିରେ ମଏଶ୍ଚର ହଉଛି 17%, ସେଥିରେ ହଉଛି ଜୈବିକ 1%, ଅଜୈବିକ 1%, ସେଥିରେ ହଉଛି ଗଜା ଡିସକଲର 5% ଆଉ ପୋଲ ରହିପାରବା ସେଥିରେ 3%। ଏନ୍ତା ତାମାନେ ଗୋଟେ କୁଇଣ୍ଟାଲ ଧାନରେ 10% ତାମାନେ ଗଜା, ଡିସକଲର, ବେଲ, ଧୋଏଲ, ପୋଲ, ବୁଢ଼ୀ, ପଥର ରହିପାରବା। ଆପଣ ଯେନ୍ ଗ୍ରେନ୍ ଆନାଲାଇଜର ମେସିନ୍ ଆନିଛନ୍, ଆପଣ କହୁନ୍, ଆପଣଙ୍କର ସରକାର, ମୋହନ ମାଝୀଙ୍କର ସରକାର କହୁନ୍ ଯେ ଭାରତବର୍ଷର କୌଣସି ମାର୍କେଟରେ ଗ୍ରେନ୍ ଆନାଲାଇଜର ମେସିନ୍ ଅଛେ କେଁ? ଓଡ଼ିଶାରେ କାହିଁକି ପ୍ରଥମ କରି ଗ୍ରେନ୍ ଆନାଲାଇଜର ମେସିନ୍ କରବ ଆଉ ସେଟାକେ ତାମାନେ ସବୁ ଧାନକେ ନନ୍ ଏଫଏକ୍ୟୁ ପ୍ରମାଣିତ କରବ? ଆମେ କାଲି ଛତିଶଗଡ଼ ଯାଇଥିଲୁ। ଛତିଶଗଡ଼ ଆମର ଅଞ୍ଚଳର ତାକର ଯେନ୍ ଧାନ, ତାକର ଧାନରୁ ଆମର ଅଞ୍ଚଳର ଚାଷୀମାନଙ୍କର ଧାନ ବହୁତ ଭଲ ଗୁଣରେ ଅଛେ। ଇ ବର୍ଷ ଯେନ୍ 3100 ଟଙ୍କା ଆମେ ମାନେ ପାଇବାର ଯେନ୍ ଆଶା ଅଛି, ଚାଷୀମାନେ ଡବଲ ଧୁକି କରି ଧାନକେ ଦେବା ଲାଗି ମାର୍କେଟକେ ନଉଛନ୍, ତାର ସତ୍ତ୍ୱେ ବି ସେଟା ନନ୍ ଏଫଏକ୍ୟୁ କାହିଁକି ହଉଛି? ଏଟା ମୋହନ ମାଝୀକେ ଘୋଷଣା କରବାର୍କେ ପଡ଼ବା। ଆଉ ଇ ଯେନ୍ 800 ଟଙ୍କା ଦେଇ ନେବାଟା ଗୋଟେ ସଫିସିଏଣ୍ଟ ନୁହେଁ, ମାର୍କେଟକେ ସୁବ୍ୟବସ୍ଥିତ କରବାର୍କେ ପଡ଼ବା। ଚାଷୀମାନେ ମାର୍କେଟକେ ଭୟରେ ନାଇଁ ଆସବାର, ସେଟା ମିଲରର ଦାଦାଗିରି, ମିଡିଲ ମ୍ୟାନ ମାନଙ୍କର ଦାଦାଗିରି ଆଉ ଆନାଲାଇଜରର ଭୟ, ଇ ପ୍ରକାର ଭୟ ସୃଷ୍ଟି ନାଇଁ କରୁନ୍। ମାର୍କେଟକେ ଚାଷୀମାନଙ୍କୁ କେନ୍ତା କରି ଭଲ ପାଇବେ, ମାର୍କେଟ ପ୍ରତି ଲୋକମାନଙ୍କର ତାମାନେ କେନ୍ତା ଗୋଟେ ଭଲ ଦୃଷ୍ଟିକୋଣ ରହେବା, ସେ ଚିନ୍ତା କରିକରି ଇ ପ୍ରକାର ବ୍ୟବସ୍ଥା କରବାର ଲାଗି ଆମେ ଆହ୍ୱାନ କରୁଛୁ। ଆଉ କମ ସେ କମ ମୋହନ ମାଝୀ କାଲି ଯେନ୍ ଆଇବେ ସହେଲାକେ, ସେ ସବୁ ଘୋଷଣା, ସେ 800 ଟଙ୍କା ଦେବାର ସାଙ୍ଗେ ସେ ଘୋଷଣା ବି ସେ କରୁ, ନହେଲେ ଭୟଙ୍କର ଲଢ଼େଇ ବରଗଡ଼ ଜିଲ୍ଲାରେ ହେବ।
ତ ଅଲ୍ଟରନେଟିଭଲି ଆପଣ କହୁଛନ୍ ଯେନ୍ ପ୍ରକାରର 3100 ଟଙ୍କା ଘୋଷଣା କଲେ ସ୍ୱାଗତ ଯୋଗ୍ୟ, କିନ୍ତୁ ଏଇଟାକେ କଟନୀ ଛଟନୀକେ ପ୍ରୋତ୍ସାହନ ଦେବା ଲାଗି ବ୍ୟବସ୍ଥା କରାଯାଇଛି।
ବିଲକୁଲ, 800 ଟଙ୍କା ଯେନ୍ ଚାଷୀ ପାଇବାର କଥା, ସେଟା ମିଲ୍ ବାଲା 200-300 ଟଙ୍କା ଲୁଟ୍ କରବାର ଯେନ୍ ଯୋଜନା କରୁଛି, ଗ୍ରେନ୍ ଆନାଲାଇଜର ମେସିନ୍, ସେ ଲୁଟ୍ରେ ସରକାର ସାହାଯ୍ୟ କରୁଛି। ସେ ଗ୍ରେନ୍ ଆନାଲାଇଜର ମେସିନଟା ସାହାଯ୍ୟ କରୁଛି ଲୁଟ୍ କରବାର ଲାଗି। ଗ୍ରେନ୍ ଆନାଲାଇଜର ମେସିନକେ ହଟାଯାଉ ଆଉ ସବୁ ଧାନକେ ଆଖି ଦେଖିକରି ଯେନ୍ ଛତିଶଗଡ଼ରେ କରୁଛନ୍, ସେ ପ୍ରକାର ବ୍ୟବସ୍ଥା କରାଯାଉ।
ଗ୍ରେନ୍ ଆନାଲାଇଜର ମେସିନ୍ ଯେନ୍ ସରକାରର ବ୍ୟବସ୍ଥା ରହିଛେ, ସେ ବ୍ୟବସ୍ଥାକେ ଏମାନେ ସମସ୍ତେ ବିରୋଧ କରୁଛନ୍, କାରଣ 3100 ଟଙ୍କା ଯେନ୍ ଇନପୁଟ ସବସିଡି 800 ଟଙ୍କା ମିଶେଇ କରି ଏମଏସପି କେ ମିଶେଇ କରି ଯେତେବେଲେ ବିଜେପି ସରକାର ଶାସନକେ ଆସିଥିଲା ଦେମି ବୋଲି, ସେଟାକେ ଯେତେବେଲେ ପୁରା କରବାର ସମୟ ଆସିଛେ ବେଲେ ବ୍ୟାକ୍ ହ୍ୟାଣ୍ଡରେ କଟନୀ ଛଟନୀକେ ଗ୍ରେନ୍ ଆନାଲାଇଜର ମେସିନ୍ ଦ୍ୱାରା କଟନୀ ଛଟନୀକେ ପ୍ରୋତ୍ସାହନ ଦିଆଯାଉଛେ ବୋଲିକରି ଚାଷୀମାନଙ୍କ ସ୍ପଷ୍ଟ ହେବାର ଅଛି। ଏଇଟା ଆଗାମୀ ଦିନରେ ଗୋଟେ ଭୟଙ୍କର ରୂପ ନେବା ଆର୍ ଏଇଟା ଆନ୍ଦୋଳନ ଦାନା ବାନ୍ଧୁଛେ ବୋଲିକରି ତାଙ୍କର ମନ୍ତବ୍ୟ ରଖିଛନ୍। କାଲି ମୁଖ୍ୟମନ୍ତ୍ରୀ ନିଜେ ସୋହେଲାକେ ଆସୁଛନ୍ ମୋହନ ମାଝୀ। 3100 ଟଙ୍କାର ଯେନ୍ ଘୋଷଣା କରାଯାଇଥିଲା ତାହାକେ କାର୍ଯ୍ୟକାରୀରେ ପରିଣତ କରବା ଲାଗି ଆସୁଛନ୍। ଦେଖାଯିବା ଆଗାମୀ ଦିନରେ ଚାଷୀମାନଙ୍କର କାଣା ଆଭିମୁଖ୍ୟ ରହିବା। ବରଗଡ଼ରୁ ନସୀମ କୌଶଲ ଖବର।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।